ବୁଦ୍ଧିମାନ ମଣିଷ କେବେ ଇତିହାସ ଲେଖେ ନାହିଁ, କେବଳ ସେ ଇତିହାସ ପଢ଼େ। ଇତିହାସ ତ କେବଳ ପାଗଳ ଲୋକମାନଙ୍କ ଦ୍ୱାରା ଇତିହାସ ସୃଷ୍ଟି ହୋଇଥାଏ। ତେବେ ସେ ପାଗଳ ହେଉଛି ଯିଏ କୌଣସି ପରିସ୍ଥିତିରେ ବି ସେମାନେ ଯେକୌଣସି କାର୍ଯ୍ୟକୁ ଅସମ୍ଭବ ବୋଲି କେବେ ବି ମାନନ୍ତି ନାହିଁ। ଆଜି ଦୁନିଆରେ ସବୁଆଡ଼େ ଚର୍ଚ୍ଚା ଯେ ଏ କାର୍ଯ୍ୟ ଅସମ୍ଭବ, ସେ କାର୍ଯ୍ୟ ଅସମ୍ଭବ। ଆପଣ ସେ ବାକ୍ୟକୁ ପୂରା ବିଶ୍ୱାସ କରି ଯାଉଛନ୍ତି। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ନିଜେ ଗୋଟିଏ ଲକ୍ଷ୍ୟ ସ୍ଥିର କରିଛନ୍ତି, ତେବେ ଆପଣଙ୍କ ମନରେ ଦୃଢ଼ ସଂକଳ୍ପ ସହିତ ସେ ଲକ୍ଷ୍ୟଟି ପୂରା ସମ୍ଭବ ବୋଲି ମାନିନେବା ଉଚିତ। ନାହିଁ ତ ଆପଣଙ୍କ ଜୀବନରେ କେବେ ବି ସେହି ଲକ୍ଷ୍ୟକୁ ପୂରଣ କରିପାରିବେ ନାହିଁ। ଆମେ ଦୁନିଆ କଥାରେ ପଡ଼ି ଏହି କାର୍ଯ୍ୟ ଅସମ୍ଭବ ବୋଲି ମାନିନେଉ, କିନ୍ତୁ ମନେ ରଖିବା ଉଚିତ, ଯେ ପର୍ଯ୍ୟନ୍ତ ନିଜର ଚିନ୍ତାଧାରାକୁ ମଜବୁତ କରିପାରିବା ନାହିଁ, ସେ ପର୍ଯ୍ୟନ୍ତ ଆମେ କୌଣସି କାର୍ଯ୍ୟକୁ ଜିତ୍ ହାସଲ କରିପାରିବା ନାହିଁ। ଯେତେବେଳେ ଗୋଟିଏ କାର୍ଯ୍ୟକୁ ସଫଳ କରିବା ପାଇଁ ଯାଉଛନ୍ତି, ସେତେବେଳେ 100 ଲୋକ ଆସି ସେହି କାର୍ଯ୍ୟକୁ ବାଧା ଦେବା ପାଇଁ ଆସନ୍ତି, ପୁଣି କୁହନ୍ତି ସେ କାର୍ଯ୍ୟ ତୁମ ଦ୍ୱାରା ହେବ ନାହିଁ। ସେହି ସମୟରେ ଯଦି ଆପଣ ସେଇ ଲୋକଙ୍କ କଥାରେ ପଡ଼ି ବିଶ୍ୱାସ କରିଯିବେ ଆଉ ସେଇ କାର୍ଯ୍ୟକୁ ଛାଡ଼ିଦେବେ, ତ ସେଇ କାର୍ଯ୍ୟକୁ କେବେ ବି ସାଫଲ୍ୟମଣ୍ଡିତ କରିପାରିବେ ନାହିଁ। ଆପଣ ନିଜେ ନିଜକୁ ବିଶ୍ୱାସ କରିବା ଦରକାର ଯେ ଯେଉଁ କାର୍ଯ୍ୟଟି କରୁଛନ୍ତି ତାହା ସବୁବେଳେ ସମ୍ଭବ ବୋଲି ମନେ କରିବା ଦରକାର। ନିଜେ ନିଜକୁ ପଚାରିବା ଉଚିତ ଯେ ଏହା କେବେ ବି ସମ୍ଭବପର ନୁହେଁ, ଏହା ମୁଁ ହିଁ କରିପାରିବି, ତେବେ ଯାଇ ଏ କାମକୁ ପୂରା ସମ୍ପୂର୍ଣ୍ଣ କରିପାରିବେ।
ସବୁବେଳେ ନିଜ ମସ୍ତିଷ୍କରୁ ନେଗେଟିଭ୍ ଚିନ୍ତାଧାରାକୁ ଫୋପାଡ଼ି ପଜିଟିଭ୍ ଚିନ୍ତାଧାରାକୁ ରିସିଭ୍ କରିବା ଉଚିତ।
ନିଜ ମନକୁ ପୂରାପୂରି ବିଶ୍ୱାସର ସହିତ କହିବା ଉଚିତ ଯେ ଏ କାର୍ଯ୍ୟ ପୂରାପୂରି ସମ୍ଭବପର, ତେବେ ଯାଇ ସଫଳ ହାସଲ କରିହେବ। ନିଜେ ନିଜକୁ ପ୍ରତିଜ୍ଞା କର ଯେ ସେହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ଯେତେ ବାଧାବିଘ୍ନ ଆସିଲେ ବି କଷ୍ଟ ସହି ମୁକାବିଲା କରିବା ଉଚିତ, ତେବେ ଯାଇ ସେହି ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।